ଏଜେନ୍ସି ଟେଣ୍ଡର ନେଇଥିଲେ, ତାଙ୍କର କାର୍ଯ୍ୟକାଳ ସରିଯାଇଛି, ତ ନୂଆ ଟେଣ୍ଡର ପକା ହେଇଛି। ତ ସେଥିପାଇଁ ଟିକେ ସାନିଟେସନ୍ ପ୍ରୋବ୍ଲେମ୍ ହେଇଥାଇପାରେ, କିନ୍ତୁ ଆମେ ଚେଷ୍ଟା କରୁଛୁ ତାକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ପାଇଁ। ପ୍ରାୟ ଯେତିକି ସାନିଟେସନ୍ ୱାର୍କର ଅଛନ୍ତି, ତାଙ୍କୁ ନେଇକି ଆମେ କାମ କରୁଛୁ। ଆଉ ବ୍ଲିଚିଂ ତ ସଫିସିଏଣ୍ଟ ଅଛି ଆମର, ପ୍ରାୟ ସମସ୍ତ କାଉନସିଲରଙ୍କ ପାଖରେ, ସ୍ୱଚ୍ଛତାଙ୍କ ପାଖରେ ଆମେ ଯୋଗାଇ ଦେଉଛୁ। ମଶା ତେଲ ଆମେ ମଗେଇଛୁ, ମଶା ତେଲ ପହଞ୍ଚି ପାରିନି, ତାକୁ ମୁଁ ଆଜି କଣ୍ଟାକ୍ଟ କରୁଛି, ମଶା ତେଲ ଆସିଲେ। ସମସ୍ତ ଭଳି ଆମର ଏମସିସିଏମ୍ଆର୍କୁ ଯିବା କଥା। ସେଇ ଗୋଟିଏ ପ୍ରୋବ୍ଲେମ୍ ହେଇଛି ଯେ ଯେହେତୁ ସାନିଟେସନ୍ ଟେଣ୍ଡର ସରିଯାଇଛି, ତ ସଫିସିଏଣ୍ଟ ଗାଡ଼ି ଯୋଗାଇ ଦେଇ ହେଉନି, ପହଞ୍ଚି ପାରୁନି। ଆମେ ତାକୁ 2-3 ଦିନ ସେଇଠି ଗ୍ୟାଦରିଂ କରିକି ପୁଣି ଏମସିସିଏମ୍ଆର୍କୁ ନେଇଯାଉଛୁ। ଯେହେତୁ ଟେଣ୍ଡର ସରିଯାଇଛି, ତେଣୁ ନୂଆ ଟେଣ୍ଡର ହେବାକୁ ସମୟ ରହିବ ନିଶ୍ଚିତ ପ୍ରୋବ୍ଲେମ୍। ଆଉ 15 ଦିନ ଆମ ପାଖରେ ଲାଗି ରହିବ ଏଇ ପ୍ରୋବ୍ଲେମ୍। 15 ଦିନ ପରେ ଯେଉଁ ନୂଆ କମ୍ପାନୀ ଯଦି କିଏ ଟେଣ୍ଡର ପାଏ, ତାପରେ ବିଜ୍ଞାନ ଅଞ୍ଚଳ ପରିଷଦ ନାହିଁ, ତାର ଟେଣ୍ଡରକୁ ଏକ୍ସଟେନସନ୍ ଯଦିଓ କରାହେଇଛି, ପେମେଣ୍ଟ ତ ଆମେ ଡାଇରେକ୍ଟ କରିପାରିବୁନି। ଏକ୍ସଟେନସନ୍ କରିଛୁ, କିନ୍ତୁ ସବୁ ଦାୟିତ୍ୱ ଆମର ସାନିଟେସନ୍ ଏକ୍ସପର୍ଟ ଯିଏ ଅଛନ୍ତି, ସେ ତାଙ୍କ ଦାୟିତ୍ୱରେ ଦିଆଯାଇଛି। ସେ ସହର ଭିତରେ ତ ଅଳିଆ ଗଦା ହେଉନି, କେବଳ ଯେଉଁ କଲ୍ୟାଣ ମଣ୍ଡପଟେ ଏକାଠି ହେଉଛି, ସେଇଠୁ ହିଁ ଟ୍ରାନ୍ସପୋର୍ଟ ହେଉଛି ଏମସିସି। ନାଇଁ, ତାକୁ ତ ଆମେ ପ୍ରତି 2-3 ଦିନରେ ଉଠେଇ ଦିଆଯାଉଛି, ପୁଣି ଗ୍ୟାଦରିଂ ଯେତେବେଳେ ହେଉଛି ପୁଣି ତାକୁ ଉଠେଇ ଦିଆଯାଉଛି। ସେମିତି ଏତେ ହେବନି, କେବଳ ବର୍ଷା ଯୋଗୁଁ ଟିକେ ତାଙ୍କୁ କଣ୍ଟିନ୍ୟୁ ଯେହେତୁ ବର୍ଷା ଲାଗି ରହିଛି, ସେଇଥିପାଇଁ ଏଇ ପ୍ରୋବ୍ଲେମଟା ହେଇଛି। ତାକୁ ଗୋଟେ ସପ୍ତାହ ଭିତରେ ସବୁ ଫାଇନାଲ୍ ହେଇଯିବ।
ଆମେ ସାର୍ ଲୋକମାନଙ୍କୁ ସତର୍କ କରିବାକୁ ଚାହୁଁଛୁ ଯେ ଅଳିଆଟା ବାହାରେ ଫିଙ୍ଗନ୍ତୁ। ଅଳିଆ ନ ବାହାରେ ଫିଙ୍ଗିଲେ ଆମର ଯୋଉ ଗାଡ଼ି ଯାଉଛି କି ସଫେଇ କର୍ମୀ ଲୋକ ଯାଉଛନ୍ତି, ତାଙ୍କୁ ନେଇ ଆସି ଘର ଥ୍ରୋରୁ ଡୋର୍ ଟୁ ଡୋର୍ କଲେକ୍ସନ କରିବେ। ତ ସେଇଟା ସାର୍ ହେଇପାରୁନି, ଆମେ ଲୋକଙ୍କୁ କହୁଛୁ। ତଥାପି ଆମର ଗାଡ଼ି ଯାଉଛି ସବୁ ଆଡ଼କୁ, ପ୍ରତି ପର ଡେ ହିସାବରେ ଯାଉଛି ଗାଡ଼ି, ଦେଖିପାରୁଥିବେ। ଆମର ଟ୍ରାକ୍ଟର ବି ଲାଗୁଛି ଆଉ ରିକ୍ସା ମାଧ୍ୟମରେ ବି ଅଳିଆ ଉଠା ହେଉଛି। ଅଳିଆ ଗଦାଇବା ପାଇଁ କୌଣସି ଜାଗା ଦିଆହେଇନି। ଆମର ସାର୍ ଡମ୍ପିଂ ୟାର୍ଡ ଆମେ ନିଜେ କରୁଛୁ, ଯୋଉଟାକି ସଫେଇ କାର୍ଯ୍ୟକ୍ରମରେ ସେଗ୍ରିଗେସନ କରାହେଉଛି। ତ ବର୍ଷା ପାଇଁ ସେଠି ଗାଡ଼ି ଯାଇପାରେ, ତ ଆମେ ସେଥିପାଇଁ ମଣ୍ଡପରେ ଇଏ କରୁଛୁ। ପର ଡେ ହିସାବରେ ଆମେ ସପ୍ତାହ ୱିକଲି ୱିକଲି ଭିତରେ ଆମେ ଜେସିବି ଲଗେଇକି ଉଠେଇ ଅସ୍ଥାୟୀ ଭାବେ। ତ ସାର୍ ସେଇଠି ଆମେ ରଖିକି ସବୁ ଅଳିଆକୁ ଆମେ ସେଗ୍ରିଗେସନ ପଏଣ୍ଟକୁ ଆମେ ନେଇଯାଉ।
କେତେ ଦିନ ନେଉଛନ୍ତି?
2 ସପ୍ତାହ।